ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପୁରୀରେ ପାଳିତ ହୋଇଛି। ପୁରୀ ଜିଲ୍ଲା ବିଜେଡି ଛାତ୍ର ଓ ଯୁବବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ଏହାପରେ ହସ୍ପିଟାଲ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଜ୍ଞାପନ କରାଯାଇଥିଲା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ ସହ ବୃକ୍ଷରୋପଣ କରାଯାଇଥିଲା। ମାର୍କେଟ ଛକରେ ପଥଚାରୀଙ୍କ ପାଇଁ ଜଳଛତ୍ର ଖୋଲାଯାଇ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦିଆଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଜେଡିର ବିଭିନ୍ନ ଶାଖାର 50ରୁ ଅଧିକ କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିଜୁବାବୁ ଅମର ରହେ ଧ୍ୱନିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଜୁ ପ୍ରେମୀ। ଏହି ସମସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୁବବିଜେଡି ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେଡିର ସମସ୍ତ ପୌର ସଦସ୍ୟ ଉପସ୍ଥିତ ଥିଲେ।
ପୁରୁଷ ବିଜୁ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ନୁହଁ, ସାରା ବିଶ୍ୱର, ସାରା ଓଡ଼ିଶାର ଥିଲେ। ଆମେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏଠି ସମୂହ ଦୀପଦାନ କଲୁ। ୟା ପରେ ଓଡ଼ିଶା ମୋ ପରିବାର ତରଫରୁ ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଜଳଛତ୍ରର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଅନୁଷ୍ଠାନ ଏଥିରେ ସାମିଲ ହେଇଛି।
ଦିବଙ୍ଗତ ପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସକାଳୁ ଦୀପଦାନ କରାଯାଇଛି। ଏଠି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ବର୍ତ୍ତମାନ ଆୟୁର୍ବେଦିକ ମହାବିଦ୍ୟାଳୟରେ ଏକ ବିରାଟ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।